ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ। ବୈପାରିଗୁଡ଼ା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରରେ ବିଜୁ ଜନତା ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସୁଶାନ୍ତ ସାହୁଙ୍କ ସଭାପତିତ୍ୱରେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଏକତ୍ରିତ ହୋଇ ବିଜେଡି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା କରି ପାଠାଗାରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅବଦାନ ତଥା ବିଜୁ ଜନତା ଦଳର ମୁଖପାତ୍ରଙ୍କ କାର୍ଯ୍ୟକୁ ନେଇ କର୍ମୀଙ୍କ ମଧ୍ୟରେ ବେଶ୍ ଖୁସିର ମାହୋଲ ଦେଖାଦେଇଥିଲା ଏବଂ ଗାଁରୁ ସହର ପର୍ଯ୍ୟନ୍ତ ଲୋକଙ୍କ ଅଧିକାର କେବଳ ବିଜୁ ଜନତା ଦଳ ହିଁ ସାକାର କରୁଛି ବୋଲି ମତ ପ୍ରକାଶ କରିଥିଲେ। ପରିପ୍ରେକ୍ଷୀରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଫଳ ଏବଂ ବ୍ରେଡ୍ ବାଣ୍ଟିବା ସହିତ ସହରର ଅସହାୟ ଲୋକମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ନିମନ୍ତେ କମ୍ବଳ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ ନେତା ସାଥୀରାମ ନାୟକ, ହରିହର ନାୟକ, ଲକ୍ଷ୍ମୀକାନ୍ତ ପାଢ଼ୀ, ଭଜମନ ଗୌଡ଼, ବିରଞ୍ଚି ପାତ୍ର, ଭଗବତୀ ବାଗରିଆ, ସଦାନନ୍ଦ ମଲ୍ଲିକ, ଧନୁର୍ଜୟ ଟାକି, ମାନସ ଜଗଦେବ, କିଶୋରୀ ଲାଲ ଗୁପ୍ତା, ରିତୁ ଜେନା, କେ ଶଙ୍କର ଆଚାରୀ, ଜୟନ୍ତ ପ୍ରଧାନ ସହ ଜୟନ୍ତ ପ୍ରଧାନଙ୍କ ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ବୈପଡ଼ା ବ୍ଲକ ବିଜୁ ଜନତା ଯୁବ ଦଳ ତରଫରୁ 25ତମ ପ୍ରତିଷ୍ଠା ଦିବସ ପାଳନ କଲୁ। ତତ୍ସଙ୍ଗେ ସଙ୍ଗେ ଆମେ ବୈପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ମିଷ୍ଟାନ୍ନ ବଣ୍ଟା କଲୁ। ତତ୍ସଙ୍ଗେ ସଙ୍ଗେ ବୈପଡ଼ା ସହରର ଗରିବ ଶ୍ରେଣୀ ଲୋକମାନଙ୍କୁ ଶୀତ ରକ୍ଷା ପାଇବା ପାଇଁ କମ୍ବଳ ବାଣ୍ଟିଲୁ। ଆମ ସହିତ ଆମ ବରିଷ୍ଠ ନେତା ସାଥୀରାମ ନାୟକ, ହରିହର ନାୟକ, ଭେଙ୍କଟ ରାଓ। ଆଗକୁ ବହୁତ କିଛି ଜାରି ରହିବ। ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ସରକାରଙ୍କର ନିୟମ ସବୁ ପହଞ୍ଚେଇବୁ ଲୋକଙ୍କ ପାଖରେ ଯାଇ, ଲୋକଙ୍କ ପାଖରେ ପହଞ୍ଚିକିରା ତାଙ୍କ ଦୁଃଖ ସୁଖ କେମିତି ସାମିଲ ହେବୁ, ମୁଖ୍ୟ ଉଦ୍ଦେଶ୍ୟ ସେଇ ରହିବ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।